एक मीठा मीठा बात बोलो।
ହାଇ, কেমন আছো?
और?
ভালো আছো সবাই?
সবাই তো ভালো আছে। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ଗୋଟେ ଏମିତି ଗୋଟେ ଜାଗାରେ ଆସି ଛିଡ଼ା ହେଇଛି, ଯାହାକି ବହୁତ ମାନେ ଚାହିଁଲେ ବି ସମସ୍ତେ ତ କରିପାରନ୍ତି, ସମସ୍ତେ ସବୁ ଜାଗାକୁ ଟ୍ରାଭେଲ୍ କରନ୍ତି, କିନ୍ତୁ ମୁଁ ଗୋଟେ ଏମିତି ଜାଗାରେ ମୋ ଲାଇଫ୍ର ଗୋଟେ ମାନେ ବହୁତ ବଡ଼ କଥା ଏଇଟା, ମୁଁ ଏମିତି ଗୋଟେ ଜାଗାରେ ଆସି ଦେବାଙ୍କ ସହିତ ଛିଡ଼ା ହେଇଛି। ଦେବା ଏବଂ ଜ୍ୟୋତି ଅଛନ୍ତି, ଗୋଟେ ଯାଇଛନ୍ତି ଗୋଟେ ତାଙ୍କୁ ଶୋଷ ହେଲାଣି, ସେ ପାଣି ପିଇବା ପାଇଁ ଯାଇଛନ୍ତି ଜ୍ୟୋତି ଆରପଟକୁ। ଆଉ ମୁଁ ଏମିତି ଗୋଟେ ଆସି ଜାଗାରେ ଛିଡ଼ା ହେଇଛି, ମାନେ ଗୋଟିଏ ସମୟରେ ମଣିଷ ଗୋଟେ ମାନେ ଗୋଟିଏ ଟାଇମ୍ରେ ଗୋଟେ ମାନେ ଗୋଟିଏ ଟାଇମ୍ରେ ଦୁଇଟା ଜାଗାରେ ମଣିଷ ଛିଡ଼ା ହେଇପାରିବ, ସେଭଳିଆ ଜାଗାରେ ମୁଁ ଆସି ଆଜି ଛିଡ଼ା ହେଇଛି।
ଦିଟା ଜାଗାରେ ରହିପାରିବ।
ତ ଆପଣମାନଙ୍କୁ ଆଉ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମୁଁ ଏମିତି ଗୋଟେ ଜାଗାରେ ଆସି ଛିଡ଼ା ହେଇଛି, ଯାହାକି ଆପଣମାନେ ଚାହୁଁଥିଲେ ବି ସେଇଟା ସକ୍ସେସ୍ କରିପାରନ୍ତିନି ସବୁ ଲୋକମାନେ। ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟିଏ ଲୋକ ଚାହିଁଲେ ଗୋଟେ ଟାଇମରେ ଦିଟା ଜାଗାରେ ରହିବା ସମ୍ଭବ
ସମ୍ଭବ ହେଇପାରେନି। ହୁଏତ ସେ ବହୁତ ଜାଗା ଟ୍ରାଭେଲ୍ କରିପାରିବ, ବହୁତ ବହୁତ ଭିନ୍ନ ଭିନ୍ନ ଜାଗା ଦେଖିପାରିଥିବ, କିନ୍ତୁ ଗୋଟିଏ ଟାଇମ୍ରେ ଦୁଇଟି ଜାଗାରେ ରହିବା ଇମ୍ପସିବୁଲ୍। ତ ସେଇଟା ମୁଁ ପସିବୁଲ୍ କରି ମୁଁ ଦେଖୁଛି।
ଷ୍ଟେଟ୍ରେ।
ଅଲଗା ଅଲଗା ଷ୍ଟେଟ୍ ପୁଣି, ମାନେ ମୁଁ ତ ଓଡ଼ିଶା ଏବଂ ମୁଁ ଅଦର ଷ୍ଟେଟ୍ରେ କେମିତି ଗୋଟିଏ ଟାଇମ୍ରେ ଦୁଇଟା ଷ୍ଟେଟ୍ରେ ମୁଁ କେମିତି ରହୁଛି, ଆପଣମାନଙ୍କୁ କହିଥିଲି କେମିତି ଦୁଇଟା ଷ୍ଟେଟ୍ରେ ମୁଁ ଏକା ଟାଇମ୍ରେ ଛିଡ଼ା ହେଇପାରୁଛି ଏକା ଟାଇମ୍ରେ। ଆସନ୍ତୁ ଦେଖିବା। ଏପଟେ ରହିଲା ଆମର ଓଡ଼ିଶା, ଏଇ ଯେଉଁ କ୍ରସ୍ଟା ଦେଖୁଛନ୍ତି ଏପଟେ ଆମର ଓଡ଼ିଶା, ଏବଂ ଏପଟେ ଲାଇନ୍ଟା ପୁରା ଓଡ଼ିଶା ଲାଇନ୍ ରହିଲା, ଏପଟ ଲାଇନ୍ଟା ରହିଲା ୱେଷ୍ଟ ବେଙ୍ଗଲ, ଆମର କୋଲକାତା। ତ ମୁଁ ଗୋଟିଏ ଟାଇମ୍ରେ ଦେଖନ୍ତୁ ପୁରା ମାନେ ମିଡ଼ିଲ୍ରେ ମୁଁ ଛିଡ଼ା ହେଇଛି। ଏପଟେ ରହିଲା ଆମର ଓଡ଼ିଶା, ଏପଟେ ରହିଲା ପୁରା ୱେଷ୍ଟ ବେଙ୍ଗଲ। ପୁରା ଗୋଟିଏ ଟାଇମ୍ରେ ଦୁଇଟା ଷ୍ଟେଟ୍ରେ ମୁଁ ଛିଡ଼ା ହେଇଛି। ଯଦି ଆପଣମାନେ ଏଇଟା ସକ୍ସେସ୍ କରିପାରିବେ ତ ବହୁତ ମୁଁ ଖୁସି ହେବି। ଯଦି ଆପଣମାନେ ସକ୍ସେସ୍ କରିପାରିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ଏକା ଟାଇମ୍ରେ କେମିତି ଦୁଇଟା ପ୍ଲେସ୍ରେ ଆପଣ ଟ୍ରାଭେଲ୍ କରିପାରୁଛନ୍ତି, ଛିଡ଼ା ହେଇପାରୁଛନ୍ତି। ତ ମୁଁ ଏଇଟା କରି ଦେଖେଇଦେଲି, ଆପଣମାନେ ଯଦି କରିପାରିବେ ନିହାତି ଆପଣମାନେ ଦେଖେଇଦେବେ। ଯଦି ତାଙ୍କର ସମୋସା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି ସେମାନେ, ସମୋସା ପ୍ରେମୀ ଲୋକମାନେ। ଦେବା ତାଙ୍କ ଦେବାଙ୍କୁ ସମୋସା ଖାଇବା ପାଇଁ ମିଳିନାହିଁ, ସେ ଫୋନ୍ ଧରି ତାଙ୍କର ବାସ୍ ତାଙ୍କର ସେ ହେଉଛି ଡ୍ରାଇଭର ଲୋକ, ସେ ତାଙ୍କ ବ୍ୟସ୍ତତା ଭିତରେ ରହିଛନ୍ତି। ଏବଂ ଜ୍ୟୋତି ଏଠି ସମୋସା ଖାଉଛନ୍ତି। ଜ୍ୟୋତି, ପୁରା ସମୋସା ମିଳିବ? ସମୋସା ନମକିନ୍ ଖାଇଚାଲ, ତମେ ଖାଇଯାଅ।
ନିମକି।
ଗୋଟେ ସ୍ପିଡ଼ରେ ଗୋଟେ ନମକିନ୍ ତମେ ଖାଇଲ, ସ୍ପିଡ଼ ପୁରା ସ୍ପିଡ଼ରେ ଗୋଟେ ଖାଇଲ, ସ୍ପିଡ଼ରେ ହେଇପାରିବ ବାସ୍, ତମେ ଖାଲି ଖାଇ। ତ ଆପଣମାନେ ଭାବୁଥିବେ ଆମେ ତ ଏଭଳିଆ ଭିଡ଼ିଓ ଆଜି କାହିଁକି ଦେଖାଉଛୁ ଏବଂ ଆମେ କେଉଁଠିକି ଯାଉଛୁ। ଜ୍ୟୋତି ତ ସମୋସା ଖାଇସାରିଲେଣି, ତ ଏବେ ଆମେ କେଉଁଠିକି ଯିବୁ? କେଉଁଠି ଯିବୁ ଦେବା?
ଦେଖନ୍ତୁ ଏଇଟା
ସସ୍ପେନ୍ସ କିଛି ବି ସେତେ ବଡ଼ ନାହିଁ, ବଟ୍ ଆମେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କରିସାରିଛୁ। ୱେଷ୍ଟ ବେଙ୍ଗଲରେ ଆମେ ଏମିତି ଆମର ଗୋଟେ ସସ୍ପେନ୍ସ କ'ଣ କହିଦେବା, ସସ୍ପେନ୍ସ ରଖି କିଛି ଲାଭ ନାହିଁ।
ନା।
କିଛି ଲାଭ ନାହିଁ। ଆମେ ଜଣେ ଆମ ଦିଦିଙ୍କ ଆମ ମାନେ ମୋର ଅରିଜିନାଲ୍ ଘର କହିବାକୁ ଗଲେ ଏଇଠି ଥିଲା। ଅବିକା ଆମେ ଓଡ଼ିଶାରେ ରହୁଛୁ। ଆଉ ଆମର ମୋ ବାବାଙ୍କର ତାଙ୍କ ବାବାଙ୍କର ତାଙ୍କ ବାବା ଘର କିଣି ଏଇଠି ଆମେ ରହୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁ ପୁରୁଣା ଯେଉଁ ଆମର କିଛି ମାନେ ଆମ ବଂଶର ଯେଉଁ ରହିଛନ୍ତି ଦିଦି ଏବଂ ମାମା ରହିଛନ୍ତି, ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ, ଓଡ଼ିଶାରୁ ଆସିବା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଦେଖାଉଛୁ ଆମେ ଜ୍ୟୋତି, ମୁଁ ଏବଂ ଦେବା ଡାଇରେକ୍ଟ ତାଙ୍କ ଘରକୁ, କାହିଁକିନା ଏତେ ବାଟ ଆମେ ୱେଷ୍ଟବେଙ୍ଗଲ କାହିଁକି ଏଣ୍ଟ୍ରି କଲୁ, ଏତେ ସସ୍ପେନ୍ସ କିଛି ଲାଭ ନାହିଁ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଜାଗାରେ। ଆମେ ଯେଉଁ କହୁଥିଲୁ ଆମର ଘର ଗୋଟେ ଅଛି ଆମର ୱେଷ୍ଟବେଙ୍ଗଲରେ, ଏବେ ପହଞ୍ଚିଗଲୁ। ଆମେ ଆସିବା ବେଳକୁ ଆମର ରୀମା ଦିଦି ତ ଆପଣମାନେ ଦେଖିଥିବେ ଆଗରୁ, ରୀମା ଦିଦି ପୁରା ଆଗରୁ ଖାଇବା ଫାଇବା ପୁରା ରେଡ଼ି କରି ରଖିଛନ୍ତି। ଆଉ ଜ୍ୟୋତି ଦିଦି ତାଙ୍କର ପୁରା ଖାଇବାରେ ପୁରା ବ୍ୟସ୍ତ। ଆଉ ମୁଁ ସବୁଦିନ ଆଗେ ଖାଇତେ ବସାଇ, ଆଜି ଜ୍ୟୋତି ଦିଦି ଆଉ ପ୍ରଶାନ୍ତ ଆଗେ ଖାଇତେ ବସେଇଛନ୍ତି।
ହଁ, ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ବସିଗଲୁ ଖାଇବା ପାଇଁ। ଆଉ
ମୁଁ କିଛି କହିବିନି, ଖାଇସାର। ମାମା କହୁଛନ୍ତି ସେମାନେ ଖାଇତେ ବସ, ଖାଇବେ।
ଆଜି ଆଇଟମ୍ ବି ଭଲ ଭଲ ହେଇଛି। ଦେଖନ୍ତୁ, ଆମେ ଦେଖୁଛୁ କ'ଣ କ'ଣ ଆଜି ଆଇଟମ୍ ହେଇଛି।
ଆମର ଖାଇବା ପାଇଁ ଆମେ ତ ସମସ୍ତେ ବସି ଯାଇଛୁ। ଏଠି ମାଛ ତରକାରୀ ରହିଛି, ଆଉ ଭେଣ୍ଡି ଭଜା, ଆଉ କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ମାଛ ଭଜା ଏଠି ରହିଛି, ଗୋଟେ ମାଛ ତରକାରୀ, ଏଠି ମାଛ ଝୋଳ ରହିଛି, ଭାତ। ମୋ ଦେବା ତ ଏଠି ଖାଇବା ପାଇଁ ବସିଛନ୍ତି। ଦେବା, ଖାଇଯାଅ।
ମୁଁ ଖାଇଦେଉଛି, ମୁଁ ତ କାରି ଅପେକ୍ଷା କରେନି ଖାଇବା।
ବର୍ତ୍ତମାନ ଏବେ ଆମେ ତ ଏଠି ପୁରା ବସିକି ଆମେ ସବୁ କାମ ଆମର ଖାଇବାଠୁ ଶୋଇବା ବି, ଖାଇସାରିଲା ପରେ ଲଞ୍ଚ ଟାଇମ୍ ପରେ ଶୋଇ ବି ଯାଇଥିଲୁ ଆମେ। ବର୍ତ୍ତମାନ ଏବେ ଆମେ ପୁରା ଛିଡ଼ା ହେଇଛୁ। ଟିକେ ବର୍ଷା ହେଇଯାଇଥିଲା, ପୁରା ଓଦା ହେଇଛି, ପୁରା ମାଟି ବର୍ଷା ହେଇକି ପୁରା ଓଦା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଦେବା ଆଉ ଜ୍ୟୋତି କ'ଣ କରୁଛନ୍ତି, ସମସ୍ତେ ଏଠି କ'ଣ କରୁଛନ୍ତି। ଆମର ପୁରୁଣା ମାଟି ଘରଟା ଏଠି ରହିଛି, ପୁରା ମିଡ଼ିଲରେ ଛାତ ପଡ଼ିଛି, ପୁରୁଣା ମାଟି ଘରଟା ରହିଛି। ମାମା ସେଠି ବସି ପାନ ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
କାଲି ସୋମବାର ଅଛି, ବାର କରିବି।
ঠিক আছে, ঠিক আছে। মামা, একটা বেঙ্গলি বাত বলো।
মামা, একটা বেঙ্গলি বলবে আমরা ফ্যান্স মানেকে।
একটা বেঙ্গলি বলো।
ମୁଁ ଆସେ ଆଉଥରେ।
ମାମା, କୁହ ଯେ ତମେ କେମିତି ଅଛ, ଗୋଟେ ବେଙ୍ଗଲୀରେ କୁହ ମାମା। ମାମା।
ରାଗିଛନ୍ତି।
ନା।
ସେଇଠି ଗୋଟେ ଗୀତ ଗାଇଦେମି କି ମାମା? ଗୋଟେ କୁହ, ତମେ କେମିତି ଅଛ ବେଙ୍ଗଲର କୁହ।
তুমি কেমন আছো?
और ରିମା ଦିଦି ପଳେଇ ଆସିଲେ ଛାଡ଼ି। ସେ ତ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ। ଇଏ ହେଉଛି ସେଇ ରିମା, ଯୋଉ ରିମା ଛାଡ଼ିକି ଆସିଥିଲେ।
ହଁ, ପୁରା ଲଙ୍ଗସର ବସ୍ ଷ୍ଟାଣ୍ଡ ପୁରା।
ଦିଟା ବଙ୍ଗଳା ଫଙ୍ଗଳା କହିତେ
ତାଙ୍କର ରିମା 2 ଦିନ ଦୁଇ ତିନିଟା ଭିଡ଼ିଓରେ ବୋଧେ ରିମା ଆସିଥିଲେ। ରିମା ଦି, ତମେ একটা বেঙ্গলি বাত বলো।
ଘଣ୍ଟା ପାଇଁ ଆଇଲୁ
এমকার ভুল।
কি বলবো বলো?
হ্যাঁ, কিছু भी বলো, এক मीठा मीठा बात बोलो।
ଏମତା ଭୁଲ।
ସକାଳ ମୁଁ ବାହାରିକି ବସିଛି ଏମନି
হাই, কেমন আছো?
और
ভালো আছো সবাই?
ଯାଇଥିଲି।
সবাই তো ভালো আছে।
ଆଉ ଆମ ଭିଡ଼ିଓ ଟିକେ
ଆଉ ହେଲା
আমাকে
ସପୋର୍ଟ କର।
ଆଇବ ଆଜି ଆଇଛି କି 2 ଦିନ
দেখেছিলে তিনটা ভিডিওতে।
হ্যাঁ।
এবারে বাড়ি চলে এসেছি, বাড়িতে আছি।
ରହିକି କି ଦିନେ ରହିକି।
আর কি বলবো?
ତମେ ଯିବ ଆମ ଗାଁ।
আমি যে তোমার বাড়ি থেকে আসছি, তোমার কি লাগছে?
और କିପରି লাগছে তুমি বলো।
খুব ভালো লাগছে, সবাই এসছে, ভাই বোন সবাই এসছে, খুব ভালো লাগছে।
খুব ভালো লাগছে। কতদিন? ଆଉ ମତେ ଯୋଉ ସୁପାରି ଟିକେ ଦେଲ, ସେଇଟା ଖାଇଲା ପରେ ମୋ ମୁଣ୍ଡଟା
আমার
ওর ফ্যান
ବୁଲୁଛି।
ভাই সাদা পুরিয়া খেয়েছিল,
ওর ফ্যান্স মানুষ কি বলবে?
ହଁ।
ওই জন্য মাথাটা ব্যথা করছে, ভাবছে কি করবে না করবে, ওষুধ টষুধ এনে দিতে হবে মনে হচ্ছে।
ହଁ। ମତେ ଲାଗୁଛି ମୁଁ ଆଉ ଘରେ ପହଞ୍ଚି ପାରିବିନି ଏଇଠି, ମୁଁ ସେ ସାଦା ପୁଡ଼ିଆ ଟିକେ ଖାଇଦେଇଛି।
ওর ফ্যান্স মানুষ
और কি বলো?
আর
କିଛି ଅସୁବିଧା ନାହିଁ ବେଙ୍ଗଲୀ।
ତୁମେ ବଡ ଛୁଆ,
কি বলবো বলো,
হুম।
ତୁ ଘର ରହିବୁ।
কি শুনতে চাইছো?
আমি শুনতে চাই কি ও তোমাকে বেঙ্গলি আচ্ছা লাগে কিସ ମୁଁ କହୁଛି, ତୁମ ବେଙ୍ଗଲୀ ଭଲ ଲାଗୁଛି ନା ଓଡ଼ିଆ ଭଲ ଲାଗୁଛି?
আমার ସାଙ୍ଗ ଅଛି, ଶାଗ ଦେଇ ଖାଇବେ। ଆଉ କରିବାର ମାଛ ଧରିବ ଡେଲି ଖାଇବ ପିଇବ, ଅଛି ନା କାହିଁକି?
ମତେ ବଙ୍ଗଳା ବି ଭଲ ଲାଗେ, ଓଡ଼ିଆ ବି ଭଲ ଲାଗେ, ସବୁ କିଛି ଭଲ ଲାଗେ।
କିନ୍ତୁ ମୁଁ ତ ତମ ଘର ପିଲା, କିନ୍ତୁ ମୁଁ ଓଡ଼ିଶାର, ତମେ ବେଙ୍ଗଲର କଣ ପାଇଁ?
କାହିଁକି ନା
ବେଙ୍ଗଲୀ ବୋଲବ ତୁମେ।
ସେ ଦାଦୁ ଚାଲିଗଲେ।
কেননা আমার দাদু এখানে এসেছিলেন তো, সেই জন্য আমরা আছি এখানে, নাহলে আমরা উড়িষ্যায় থাকতাম।
ଆଉ ঠিক আছে।
আমার দাদু এখানে ঘর জামাই ছিলেন, বুঝতে পারছেন?
হুম, বুঝতে পারে। ଆଉ ଆମର ଘରଟା କୋଉଠି ଥିଲା ପ୍ରଥମେ?
ଆମ ଘର ଥିଲା ବାଇଢେଙ୍କା ବାଲିଆପାଳ।
ହୁଁ, ତ ଦେଖୁଛନ୍ତି ଏପରି ଭାବରେ ଆମର ରିମା ଦିଦିଙ୍କର ବଙ୍ଗଳା କଥା କହିବାର, ବାସ୍ ମୁଁ ତ କହିପାରୁନି। ମୋର ମାନେ ବଙ୍ଗଳା ଯଦି କହିବି, ମୋର ସବୁ ଓଡ଼ିଆ ବି ଭୁଲ ହେଇଯିବ, ବଙ୍ଗଳା ବି ଭୁଲ ହେଇଯିବ।
ଶିଖିଯିବ, ଶିଖିଯିବ ଧୀରେ ଧୀରେ।
ନେ, ଏଗା ତ ମା
ଧୀରେ ଧୀରେ ଶିଖିଯିବି।
ଟ୍ରାଏ କର, ଟ୍ରାଏ।
ଟ୍ରାଏ କର।
ନା କହୁନା ମୁଁ ବି।
ହଉ, ଏମିତି ଦେଖୁଛି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ ଆପଣ ଯଦି ଏନ୍ଜୟ କରିଥିବେ ନିହାତି, ଏଇଟା ବେଙ୍ଗଲର କହିଦେବ।
ତୋର ଜାମା ନେଇକି ଆଇଥିଲ।
ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ କହିଲ।
ମୁଁ ଆମର ଜର ଫର ହବ ଯେ ମୁଁ ଜାଣିଛି ରହିବି।
যদি ভিডিওটা সবাইকে ভালো লেগে থাকে তাহলে লাইক, কমেন্ট, শেয়ার, সাবস্ক্রাইব সব কিছু করবে।
ମୋର ଏଇ ଗୋଡରେ ନା ବହୁତ ଯନ୍ତ୍ରଣା ହଉଛି। ଆ ଶିର କେମିତି ଖାଇନି ଯେ ଖାଲି ଯନ୍ତ୍ରଣା
ସବୁ କିଛି କରିବ ବେଙ୍ଗଲୀ
ହଁ, ମୁଁ ମୋ ବସେ ଯାଇଥାନ୍ତି,
ହଉଛି, ଗୋଡ ହାତ।
ଅର ତ ବାସ୍ ବେଙ୍ଗଲୀର ମୁଁ ଏଇଟା ଜାଣିଛି, আমি
ତ ଗାଡି ବି ଥିଲା।
ଔଷଧ ଖାଉଛି, କମେଇ।
তোমাকে ভালোবাসি। ୟାଠୁ ବଡ଼ କଥା ମୁଁ କିଛି ଜାଣିନାହିଁ।
କାଲି କେନ ଆଣିଥିଲ?
ଆଉ ବିଲକୁ 2 ଦିନ ଯାଅନି।
ওকে।